ମୋ ଚରିତ୍ରଟା ପ୍ରଥମ କରି ଲୋକ ଦେଖିବେ ଯେ କି ମୁଁ ଗୋଟେ ବେଶ୍ୟାକୁ ଲଭ୍ କରିଛି। ଏ ଚୁପ୍, ଏକଦମ ଚୁପ୍, କିଛି କହିପାରିବୁନି ତୁ। ତୋର ଏତେ ସାହସ, ତୁ ବାପାଙ୍କ ଉପରେ ହାତ ଉଠେଇବୁ ନାଇଁ? କିରେ, ଭାଗ୍ୟ ଭଲ ତୁ ମୋ ବଡ଼ ଭାଇ, ତା ନଥିଲେ ଏବେ ଏଇଠି ତୋର ସେ ହାତକୁ ମୋଡ଼ି ଭାଙ୍ଗି ଦିଅନ୍ତି। ଏ ଶୁଣ, ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ ଗାଲରେ ଥାପଡ଼ ମାରି ଶିଖେଇଦେବି ସଂସ୍କାର କାହାକୁ କୁହାଯାଏ। ନମସ୍କାର ସମସ୍ତଙ୍କୁ, ଆଉ କଳିଙ୍ଗ ଟୁଡେକୁ ବିଶେଷ କରି ସ୍ୱାଗତ, କାହିଁକିନା ଏକ ଭିନ୍ନ ପ୍ରୟାସ କରିଛି, ଯାତ୍ରାର ଟିକନିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତ ଆଜି ହେଉଛି ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି କୁମ୍ଭମେଳାର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଯାତ୍ରା ପାର୍ଟି ସାମିଲ ହେଇଛନ୍ତି। ତା ଭିତରେ ଆମର ସୂର୍ଯ୍ୟ ମନ୍ଦିର। ଆଜିର ନାଟକ ହେଉଛି ତୁ ରାଜା ଝିଅ ମୁଁ ରିକ୍ସାବାଲା। ଏକ ସମ୍ପୂର୍ଣ୍ଣ ଅଲଗା ଟାଇପ୍ର କାହାଣୀଟିଏ, କାହିଁକିନା କାହାଣୀର ଟାଇଟେଲରୁ ଜଣାପଡ଼ୁଛି ଗୋଟେ ରଜା ଝିଅ ସେ ରିକ୍ସାବାଲାକୁ କେମିତି ପ୍ରେମ କରୁଛି, ତା ପର ମୁହୂର୍ତ୍ତରେ କ'ଣ ହେଉଛି, ତାକୁ ତା ପରିବାର ଲୋକ କେମିତି ତାକୁ ଗ୍ରହଣ କରୁଛନ୍ତି କି ନାହିଁ, ପର ମୁହୂର୍ତ୍ତରେ ତାହା ହିଁ ଲୋକମାନେ ନାଟକ ଦେଖିଲେ ନିଶ୍ଚୟ ଭାବେ ଜାଣିପାରିବେ। ମୋ ଚରିତ୍ର ହେଉଛି ଗୋଟେ ରଜାର ସାନ ପୁଅ, ପିଲାଟି ତେଣୁ ଲଣ୍ଡନରେ ରହୁଛି। ଏ ଯେଉଁ ରାଜଶାସନ, ଏ ରାଜଶାସନ ବାବଦରେ ସେ କିଛି ଜାଣିନି, ଯେହେତୁ ସେ ପିଲାଟି ଦିନୁ ଲଣ୍ଡନରେ ରହିଲା। ତ ବଡ଼ ହେଇକି ସେ ଯେତେବେଳେ ତା ରାଜଉଆସକୁ ଫେରୁଛି, ଫେରିଲା ଭିତରେ ଏଠି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଏସବୁକୁ ସେ ବିରୋଧ କରୁଛି ଆଉ ନିଜ ଭାଇକି ବାଟକୁ ଆଣିବାକୁ ଚେଷ୍ଟା କରୁଛି। କାହିଁକିନା ଯେଉଁ ଶାସନଟା ନିଜ ବାପା ତିଆରି କରିଥିଲେ ତାକୁ ସାନ ଭାଇ, ମୋ ବଡ଼ ଭାଇ ଯିଏ ହେଇଛନ୍ତି, ସେ ରାଜଶାସନକୁ ଆଉ ଦୁଇ ପାଦ ଆଗକୁ ନେଇଯାଇଛନ୍ତି। ମାନେ ଏଇ ପ୍ରଜାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, ଯାହାକୁ ପାରୁଛନ୍ତି ତାକୁ ରେପ୍ କରୁଛନ୍ତି, ଇଏ କରୁଛନ୍ତି, ଆଉ ତାକୁ ମୁଁ କେମିତି ବାଟକୁ ଆଣୁଛି, ଆଉ ଏଇ ଟାଇପ୍ର କାହାଣୀ, ତା ଭିତରେ ଲଭ୍ ରହୁଛି। ଆଉ ମୋ ଚରିତ୍ରଟା ପ୍ରଥମ କରି ଲୋକ ଦେଖିବେ ଯେ କି ମୁଁ ଗୋଟେ ବେଶ୍ୟାକୁ ଲଭ୍ କରିଛି। ନିଶ୍ଚିତ ଭାଇ, ଆଜି ତଳ ବରଡ଼ା ଖସୁଛି, ଦିନ ଆସିବ ଉପର ବରଡ଼ା ବି ଖସିବ। ଆଉ ସେ ଦିନ ଖୁବ୍ ଶୀଘ୍ର ଆସିବ ଯେଉଁଦିନ ତୋ ପୁଅ ତୋତେ ଜୋତା ଖୋଲି ସେକିବ। ଏ ଚୁପ୍, ଏକଦମ ଚୁପ୍, କିଛି କହିପାରିବୁନି ତୁ। ତୋର ଏତେ ସାହସ, ତୁ ବାପାଙ୍କ ଉପରେ ହାତ ଉଠେଇବୁ ନାଇଁ? କିରେ, ଭାଗ୍ୟ ଭଲ ତୁ ମୋ ବଡ଼ ଭାଇ, ତା ନଥିଲେ ଏବେ ଏଇଠି ତୋର ସେ ହାତକୁ ମୋଡ଼ି ଭାଙ୍ଗି ଦିଅନ୍ତି। ଏ ଶୁଣ, ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ ଗାଲରେ ଥାପଡ଼ ମାରି ଶିଖେଇଦେବି ସଂସ୍କାର କାହାକୁ କୁହାଯାଏ। ନିଜ ଜନ୍ମ କଲେ ବାପା କେମିତି ସମ୍ମାନ ଦିଆଯାଏ ଆଉ ମା ପେଟର ଭଉଣୀକୁ କେମିତି ଶ୍ରଦ୍ଧା କରାଯାଏ, ଶ୍ରଦ୍ଧା।
ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ିଛି, ତା ମଧ୍ୟରେ ସୂର୍ଯ୍ୟ ମନ୍ଦିର ଟକ୍କର କ'ଣ କହିବେ?
କିଛି ନାହିଁ, ସବୁ ଏଠି ସବୁ ଅନୁଷ୍ଠାନ କିଛି କିଛି କଳାକାରମାନଙ୍କୁ ରଖିଛନ୍ତି ସେମାନଙ୍କୁ ବିଜନେସ୍ କରିବା ପାଇଁ। ପ୍ରତି ଅନୁଷ୍ଠାନରେ କିଛି ନା କିଛି କଳାକାର ଅଛନ୍ତି ଯେଉଁମାନଙ୍କ ମୁହଁକୁ ଦେଖି ଦର୍ଶକମାନେ ଟିକେଟ୍ କାଟନ୍ତି। ଆଉ ପ୍ରତ୍ୟେକ ଅନୁଷ୍ଠାନ ଗୋଟାଏ ଲେଖାଏଁ ନାଟକକୁ ଅସ୍ତ୍ର କରି ଖଣ୍ଡଗିରିରେ ଲଢ଼େଇ କରୁଛନ୍ତି। ତ କେଉଁ ପାର୍ଟି କେତେ ଦୂର ସକ୍ସେସ୍ ହେବ, କେଉଁ ନାଟକକୁ ଲୋକମାନେ ଗ୍ରହଣ କରିବେ, ସେଇଟା ଦର୍ଶକମାନେ ନିଶ୍ଚିତ ନାଟକ ଦେଖି ସାରିଲା ପରେ ମତାମତ ଦେବେ।
ଭାଇ, ଦର୍ଶକ ଆଉ କହୁଛନ୍ତି ଆପଣ କୁଆଡ଼େ ଜୁନିୟର ବାବୁ।
ହଁ, କହୁଛନ୍ତି, ଚାଲିଛି। କ'ଣ କହିବା, ସେ କେମିତି କ'ଣ ମୁହଁ ମିଶି ଯାଉଛି ଅବଶ୍ୟ, ଯେହେତୁ ମେକଅପ୍ ଫେକଅପ୍ ହେଇ ପଳେଇଗଲା ପରେ ଦର୍ଶକମାନଙ୍କ ପାଖରେ ଗୋଟେ ଲୁକ୍ଟା ଟିକେ ଆପାତତଃ ମିଶିଯାଏ, ତ ଦର୍ଶକମାନେ ସେ ଗୋଟେ ବାବୁସାନ ବାବୁସାନ ରୂପେ ଗୋଟେ ଚାଲିଛି। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ନାଟକ ଦେଖନ୍ତୁ, ଖାଲି ନାଟକ ଦେଖିଦେଲେ ହେବନି, ନାଟକକୁ ତର୍ଜମା କରନ୍ତୁ, ନାଟକର ଭୁଲ ଠିକ୍ ସବିଶେଷ ବିବରଣୀ ଆମମାନଙ୍କୁ କୁହନ୍ତୁ। ଏହାଦ୍ୱାରା ନାଟକ ପରିବର୍ତ୍ତନ ହୋଇପାରିବ ଆଉ ନିଶ୍ଚିତ ଯାତ୍ରାରେ ଗୋଟେ ବିବର୍ତ୍ତନ ହୋଇପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ।